ଏଠି କ'ଣ ହଉଛି ରେ? ରଥ ଆସିବ ବୋଲି ସବୁ ଠିଆ ହେଇଛନ୍ତି ନା କ'ଣ? ଆଉ ଆମେ କାହିଁକି ଯିବା ଆଗକୁ? ଆଉ ଏଇଠି ଠିଆ ହେଇଯାଇଥାନ୍ତେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ଲଗ୍ରେ। ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ ଏବଂ ଶୁଭେଚ୍ଛା ରଥଯାତ୍ରା ପାଇଁ। ଆକ୍ଚୁଆଲି ଆମେ ରଥଯାତ୍ରା ପାଇଁ ଏଠିକି ଆସିକି ଦେଖିବା ପାଇଁ ଠିଆ ହେଇଥିଲୁ। ଆମେ ଆକ୍ଚୁଆଲି ସବୁ ବର୍ଷ ଆମର ପାଖ ଛକରେ ଠିଆ ହଉ। ଆକ୍ଚୁଆଲି ଏଥର ରଥ 2 ଦିନ ପଡ଼ିବାରୁ ଆମେ ଜାଣିପାରିଲୁନି ଯେ କେଉଁଠି ରଥ ଆସିକି ଅଧାରେ ରହିବେ। ସୋ ଆମେ ଆଗକୁ ଆସିକି ଏଇ ଛକରେ ରହିଲୁ। ତାପରେ ଏଇଠି ଟଙ୍କ ତୋରାଣୀ ମିଳୁଥିଲା, ମୁଁ ଟିକେ ଟଙ୍କ ତୋରାଣୀ ଆଣିକି ପିଇଦେଲି। ବହୁତ ଗରମ ବି ହେଉଥିଲା, ତାପରେ ଟିକେ ବର୍ଷା ବି ହେଲା। ସୋ ଚାଲନ୍ତୁ ଦେଖିବା ରଥ କେତେବେଳେ ଆସିବ, ଆମେ ଠାକୁରଙ୍କୁ ଦର୍ଶନ କରିବୁ। ଚାଲନ୍ତୁ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଛୋଟ ରଥ ବି ଯାଉଥିଲା। ଛୋଟ ରଥ ଟାଣି ଟାଣିକା ନେଉଥିଲେ। ଭିଡ଼ ଭିତରେ ଭଲସେ କ୍ଲିଅର୍ ଆସିଲାନି।
ବଳଭଦ୍ର।
ଫ୍ରେଣ୍ଡସ୍, ଏତେ ଭିଡ଼ ଥିଲା ଯେ ରଥ ଉପରେ ଠାକୁରଙ୍କ ମୁହଁ ଜମା ରେକର୍ଡ଼ ହେଇପାରିଲାନି, ଦେଖାଯାଉନଥିଲେ, କାରଣ ନନାମାନେ ରଥ ଉପରେ ପୁରା ଘେରିକି ଠିଆ ହେଇଥିଲେ, ଜମାରୁ ବି ଦେଖାଯାଉନଥିଲେ। ସେଥିପାଇଁ ରେକର୍ଡ଼ିଂ ବି ହେଇପାରିନାହିଁ। ଠାକୁର ଗୋଟେ ଜାଗାରେ ରହିଲା ପରେ ଗୁଲୁ ତା ପାପା ସହିତ ଯାଇକି ପାଖରୁ ଦେଖିକି ଆସିଲା। ମୁଁ କିନ୍ତୁ ଭିଡ଼ ଭିତରେ ଯାଇପାରିଲିନି, ମୋ ଗୋଡ଼ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଯାଇପାରିଲିନି। ଗୁଲୁ ଯାଇକି ପାଖରୁ ପୁରା ଦେଖିକି ଆସିଲା। ଏଇଠି ସମସ୍ତେ ଯାଇକି ରଥ ଉପରେ ନଡ଼ିଆ ବାଡ଼ଉଥିଲେ। ଯିଏ ଯିଏ ଭୋଗ କରିବାର ଥିଲା ସବୁ ଯାଇକି ଭୋଗ କରୁଥିଲେ। ତାପରେ ରଥ ଏବେ ଟଣା ହେଇକି ଆଗକୁ ଗଡ଼ି ଚାଲିଲା। ଏବେ ଦେଖନ୍ତୁ ଫ୍ରେଣ୍ଡ, ସୁଭଦ୍ରା ମା ଆଗକୁ ଗଡ଼ି ଆସୁଛନ୍ତି। ସୁଭଦ୍ରାଙ୍କ ରଥକୁ ସମସ୍ତେ ଟାଣି ଟାଣି ନେଇକି ଆସୁଛନ୍ତି। ସୁଭଦ୍ରା ଠାକୁରଙ୍କ ମୁହଁ ବି କ୍ଲିଅରଲି ଦେଖାଯାଉନଥିଲା।
ନନାମାନେ ଠିଆ ହେଇଛନ୍ତି ନା, ଠାକୁରଙ୍କ ମୁହଁ ଦେଖାଯାଉଛି।
ରଥ ଟିକେ ଆଗକୁ ଗଲେ ଭୋଗ ହବ।
ଏ ଆମର ପୋଲିସ ଭଉଣୀମାନେ କାଇଁ କରଣ କାଇଁ ଢିଲା କରିଦଉଛନ୍ତି? ଆରେ କରଣ ଯାଆନ୍ତୁ, କରଣ ଯାଆନ୍ତୁ। ରଥ ଆଉ ଟିକେ ଆଗରେ ଗଲେ ସେଠି ଠିଆ ହବ, ଆପଣ ଆରାମରେ ଭୋଗ ଦେବେ। ହେଲା, କଣ ଉଠିଲା? କଣ ଉଠିଲା?
रहेगा ना, रहेगा ना।
କଣ ଉଠିଛି? ହଁ, ପଛ କରଣ ଦେଖ, ପଛ କରଣ, ପଛ କରଣ।
हाँ।
ହେଲା, ହେଲା, ରେଡି।
होगा, होगा, अंदर होगा।
ବାହାରକୁ ଯିବା ଟିକେ।
मंदिर में होगा।
ଅନ୍ୟ ଗୋଟେ ବାହାରକୁ ଯିବା। ଆରେ କରଣ ଉଠିଲା। ଆରେ କଣ ଦେଖ? ଆରେ ପଛ ପଛ ଟିକେ ଦେଖ।
ୟାର ଟିକେ ପରେ ବହୁତ ଜୋରସେ ବର୍ଷା ହେଲା। ଗୁଲୁ କିନ୍ତୁ ପୁରା ଜଗିଥିଲା କି ଜଗନ୍ନାଥ ବାବାଙ୍କୁ ଦେଖିକି ଆସିବ, କିନ୍ତୁ ଆମେ ଆଉ ରହିପାରିଲୁନୁ। ବହୁତ ବର୍ଷା, ଛତା ଫତା ନେଇନଥିଲୁ ଆଉ ଗୁଲୁକୁ ନେଇକି ରିଟର୍ଣ୍ଣ ଆସିଲୁ। ଗୁଲୁ କିନ୍ତୁ ଆସିବା ପାଇଁ ବିଲକୁଲ ବି ଚାହୁଁନଥିଲା, ଆଉ କିଛି ଉପାୟ ହିଁ ନଥିଲା। ତ ଆମେ ପୁଣି ରିଟର୍ଣ୍ଣ କରିଲୁ ଘରକୁ।
ଟିକେ ବାହାକୁ, ଟିକେ ବାହାକୁ, ଧୀରେ ଧୀରେ, ଧୀରେ ଧୀରେ ବାହାକୁ, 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 ପୁରା ବାହାକୁ, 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 ଚାଲୁ ବାହାକୁ, ଚାଲୁ ବାହାକୁ, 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 ଚାଲୁ ବାହାକୁ, ଚାଲୁ, ଚାଲୁ, ଚାଲୁ ବାହାକୁ, ଚାଲୁ, ଚାଲୁ, ରହିବ, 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 ବ୍ରେକ୍, ବ୍ରେକ୍, ବ୍ରେକ୍।
କେତେ ଲୋକ देख, कितना भीड़ है बेटा, देखा? ये भीड़ में पापा इधर है। गुल्लू किधर है? गुल्लू, हाय बोलो।
ତାପରେ ଆମେ ଫେରିକି ଆସିଥିଲୁ, ଗୋଟେ ନୂଆ ରେଷ୍ଟୁରାଣ୍ଟ ଖୋଲିଥିଲା, ସେଇଠି କିଛି ଟିକେ ଦୋସା ଖାଇବା ପାଇଁ। ତ ଗୁଲୁ ତ କିଛି ବି ଖାଇବନି, କାରଣ ତାକୁ ଡକ୍ଟର ମନା କରିଥିଲେ ବାହାରେ କିଛି ଖାଇବନି। ସୋ ଆମେ ଦୁଇ ଜଣ ଖାଲି ଦୋସା ମଗେଇକି ଟିକେ ଖାଇଦେଲୁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ବୁଲିକି ଖାଇସାରିଲୁ। ଏବେ ଯାଉଛୁ ଘରକୁ, ବହୁତ ଲେଟ୍ ହେଇଗଲାଣି। ହାଇ ବୋଲ ଦୋ, ବାଏ, ଗୁଡ୍ ନାଇଟ୍। ରଥ ନେଇ ଦେଖ।